ଆଜି ସନ୍ଧ୍ୟାବେଳେ 7ଟା 8ଟାରୁ ରେଡ଼ି ହେଇ ମୁଁ ବାହାରି ପଡ଼ିଲି ନାମଯଜ୍ଞ ଦେଖିବା ପାଇଁ। ନାମଯଜ୍ଞ କେଉଁଠି ହେଉଛି କ'ଣ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଗାଡ଼ି ଧରି ମୁଁ ପଳେଇ ଆସିଲି ଫାଷ୍ଟ ଜନାସ ମାର୍କେଟ, କାହିଁକିନା ଚିକୁନକୁ ଧରି ଯିବାର ଅଛି। ତ ଆସି ପହଞ୍ଚିଗଲି ଚିକୁନଙ୍କ ଘର ଆଗରେ। ତ ଚିକୁନ ବି ରେଡ଼ି ହେଇକି ଆସିଲାଣି ହେରି। ଚିକୁନ ଆଉ ମୁଁ ଦୁଇ ଜଣ ମିଶି ଚାଲିଲୁ ଜିରା ଆଡ଼ି, କାହିଁକିନା ଶୁଭମକୁ ବି ଆଣିବାର ଅଛି। ତ ଶୁଭମକୁ ଧରିକି ଆମେ ତିନି ଜଣ ବାହାରି ପଳେଇ ଆସିଲୁ ସିଧା ଚୋପରା ଗାଁକୁ, କାହିଁକିନା ଚୋପରା ଗାଁରେ ହିଁ ନାମଯଜ୍ଞ ହେଉଛି। ସେଇଟା ରାକେଶର ଗାଁ, ହେଲେ ରାକେଶ ଦେଖା ଦର୍ଶନ ନାହିଁ। ଆମ ଗାଁରୁ ଚୋପରାଟା 1 କିଲୋମିଟର ହେବ। ସେଥିପାଇଁ ଆମ ଗାଁର ସବୁ ଲୋକ, ଛୋଟ ପିଲା ସବୁ, ଗାଁ ପୁରା ଖାଲି ହେଇକି ପଳେଇ ଆସିছে ନାମଯଜ୍ଞ ଦେଖିବା ପାଇଁ। ସବୁ ସାଙ୍ଗ ଯିଏ ଯୁଆଡ଼େ ହେଇଗଲେଣି, କାହାର ବି ଦେଖା ଦର୍ଶନ ମିଳୁନି, ସବୁ ବାହାରେ ରହୁଛନ୍ତି। ଏବେ ଖାଲି ନାମଯଜ୍ଞ ଯୋଗୁଁ ଅଧା ସାଙ୍ଗ ସହ ଦେଖା ହେଲୁ। ତ ଦୀପକ ସହ ଦେଖା ହେଇକି ପଳେଇ ଆସିଲୁ ମୀନା ବଜାର ଆଡ଼େ। ଏଠି ବି ଅଳ୍ପ ସାଙ୍ଗ ଅଛନ୍ତି। ଏଠି ବି ଟିକେ ମଜାମସ୍ତି କରିକି ସିଧା ପଳେଇ ଆସିଲୁ ରୋଷେଇ ଘର ଆଡ଼େ। ଆମ ଗାଁରେ ସବୁ ଦୁଇ ତିନିଟା ପିଲା ଅଛନ୍ତି, ସବୁ ଯିଏ ଯୁଆଡ଼େ ବୁଲୁଛନ୍ତି। ଆଉ ଆମ ରାକେଶ ବାବୁ ଟିକେ ଦେଖ, ପୁରା ସାଧୁ। ଆଉ ଟିକେ ବାବୁ ଟିକେ ଦେଖ, ଭୁବନେଶ୍ୱର ଆସିକି 6-7 ମାସ ହେଲା କାମ କରିକି ଗୋଟେ ଭିଭୋର ଗୋଟେ ନୂଆ ମୋବାଇଲ ଆଣିଛି। 40 ନା 45 ହଜାର ଟଙ୍କା ପଡ଼ୁଛି, ମାନେ 100x zoom. ବାବୁ ଜହ୍ନର ଫଟୋ ଉଠେଇବେ। ତ ଏପଟ ସାଇଡ଼ ଲୋକ ବି ପଳେଇ ଆସିଲେଣି ଖାଇବା ପାଇଁ। ଅଧା ଅଧା କରି ଲୋକକୁ ଛଡ଼ା ହେଉଛି ଖାଇବା ପାଇଁ, କାହିଁକିନା ଏବେ ନାମଯଜ୍ଞ କୋଉଠି ବି ନାହିଁ, ତ ପ୍ରବଳ ଗହଳି ଅଛନ୍ତି। ଦେଖିପାରୁଥିବେ କେତେ ମାତ୍ରାରେ ଗହଳି। ଥରେ ସେ ବାଉଁଶ ଟେକା ହେଇଗଲା ଅଧା ଅଧା କରି ଲୋକ ଛଡ଼ା ହେବା ପାଇଁ, କିନ୍ତୁ ଗୋଟେ ଥର ଲୋକ ଏତେ ଆସିଲେ ଯେ ଆଉ ବାଉଁଶ ବି ତଳେ ପକେଇ ହେଲାନି ଲୋକକୁ ରଖିବା ପାଇଁ। ସେ ବାଉଁଶ ଧରିଥିବା ପିଲାମାନଙ୍କୁ ବି ପୁରା ପେଲି ଲୋକ ବାହାରକୁ କାଢ଼ିଦେଲେ। ଦେଖିବା ଯେ କେତେ ମାତ୍ରାରେ ଗହଳି ହେଉଛି। ଆମର କ'ଣ ଅଛି, ଆମେ ତ ଭିତରେ ଅଛୁ, ଯାଇ ବସି ପଡ଼ୁ ଖାଇବା ପାଇଁ। ଆଉ ଟିକେ ଲୋକ ଖାଲି ହେଲା ପରେ ଆମେ ଚାରି ପାଞ୍ଚ ଜଣ ଗଲୁ ମିଶି ଖାଇବା ପାଇଁ। ରାକେଶକୁ ପଚାରିଲା, ରାକେଶ କହିଲା, ତମେ ଖାଇଦିଅ, ମୁଁ ପରେ ଖାଇବି। ଏପା ସାଇଡ଼୍ ଆମ ଈଶ୍ୱର ବାବୁ ଝାଡ଼ୁ ମାରୁଛନ୍ତି। ଝାଡ଼ୁ ମାରା ସରିଲା ପରେ ପ୍ରଥମେ କ୍ଷୀରି ଦିଆହେଲା। କ୍ଷୀରି ଖାଇସାରିଲା ପରେ ନାମ ଯଜ୍ଞ ଭୋଗ ଦିଆହେଲା, ଭାତ, ଡାଲି, ତରକାରୀ ଆଉ ଖଟା। ସେତିକି ଖାଇସାରି ସିଧା ପଳେଇ ଆସିଲୁ ଛକୁ। ହାଲିଆ ବି ଲାଗିଲାଣି, ଆଉ ବୁଲାବୁଲି କରିହେବନି। ଛକୁ ଆସି ଦେଖିଲୁ ଆମ ରଘୁ ପୁରା ବ୍ୟାଗ୍ ପତ୍ର ଧରି ପଳେଇ ଆସିଲେଣି ଭୁବନେଶ୍ୱର ଯିବା ପାଇଁ। ତ କିଛି ସମୟ ୱେଟ୍ କଲା ପରେ ତାଙ୍କ ବସ୍ ବି ପଳେଇ ଆସିଲା। ବସ୍ରେ ତାକୁ ବସେଇ ଆମେ ପଳେଇ ଆସିଲୁ ରାକେଶର ରୁମ୍କୁ, କାହିଁକିନା ଆଜି ରାକେଶ ରୁମ୍ରେ ରହିବୁ, ତ ରାତି ସାରା ମଜାମସ୍ତି ହେବ। ମୋତେ ଆଉ ଲାଗୁନି ଆଜି ରାତି ଶୋଇଲା ହେଲା। ଆଜି ନାଇନ୍ଥ ଆଉ 10th କ୍ଲାସ୍ର କଥା ମନେ ପଡ଼ିଗଲା, କାହିଁକିନା ଟ୍ୟୁସନ୍ରୁ ରହିଥିଲୁ ରାତି ପାଠ ପଢ଼ିବା ପାଇଁ, କିନ୍ତୁ ପାଠ ସାଠ କିଛି ନାହିଁ। କ୍ରିକେଟ୍ ହେବ, ମଜାମସ୍ତି ଚାଲିବ ରାତି ସାରା। ଆଜି ତ ସବୁ ସାଙ୍ଗ ନାହୁଁ, ହେଲେ ଯେତିକି ଅଛୁ ମଜାମସ୍ତି ପୁରା ଫୁଲ୍ ହେବ। ଆଜି ପାଇଁ ଏତିକି, ଗୁଡ଼୍ ନାଇଟ୍, ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।